ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ। ସ୍ୱତନ୍ତ୍ର ଟପିକ୍ ଯେ ସାଧାରଣତଃ ଆମର ଅନେକ ସମୟରେ ଆମେ ଦେଖୁଛେ ଯେ ଘର ପୁରୁଣା ଘରେ ଥିଲେ ଭଲରେ ଥିଲେ, ନୂଆ ଜାଗାଟେ କିଣିଲେ, ଘରଟେ କଲେ, ଆଉ ସେ ଘରକୁ ଯେଉଁ ମାତ୍ରେ ସିଫ୍ଟ କରିଛେ, କିଛି ନା କିଛି ଦୁର୍ଘଟଣା ଷ୍ଟାର୍ଟ ହେଇଗଲା। ମୁଖ୍ୟତଃ ଘରର ମୁଖ୍ୟ ଆଡ଼ୁ ପ୍ରଭାବଟି ପଡ଼ିବ, କାରଣ ଯାହା ନାଁରେ ଅଛି ଓ ଯେଉଁମାନେ ଘରର ମୁଖ୍ୟ ରହିବେ ସେମାନେ ହିଁ ଭୋଗିବେ। ସେଇଠି ଆମେ ଦେଖୁଛେ କି ଅଚାନକ ଆମର ଡାଉନଫଲ୍ ହେଲା ଯେ ଯେଉଁମାନେ ଗୁରୁ ଗୁରୁଜନ ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଗଲା, ଯେଉଁମାନେ ମହିଳା ସଦସ୍ୟ ତାଙ୍କ ଭିତରେ ଅସନ୍ତୋଷ ଭାବ ସହିତ ବିଭିନ୍ନ ପ୍ରକାରର ଛୋଟମୋଟ ଇନଫେକ୍ସନ୍, ଆଲର୍ଜି ରୋଗ ଫୋଗ ଷ୍ଟାର୍ଟ ହେଇଗଲା। ହେଲେ ଅଯଥା ପଇସା, ଅଯଥା ଶାନ୍ତି, ସୁଖ ଶାନ୍ତି ମଧ୍ୟ ହାନି ଘଟିଲା। ମାନସିକତା କାହା ସହିତ କାହାର ମିଶିଲାନି। ନିଶ୍ଚୟ କି ଆପଣ ଲକ୍ଷ୍ୟ କରିବେ, ଆପଣ ଘର ଭିତରେ ଯେଉଁ ଅଗ୍ନିକୋଣ ଦକ୍ଷିଣ ଏବଂ ପୂର୍ବ ଏଇ ଜାଗାଟା ନିଶ୍ଚୟ ଭୁଲଭାଲ ହେଇଛି। ହେଲେ ଦର୍ଶକ ବନ୍ଧୁ, ଆମେ କ'ଣ କରିବା କଥା? ସାଧାରଣତଃ ଯଦି ଆମେ ଜାଣି ବି ପାରୁନେ, ହେଲେ ଗୁରୁବାର ଦିନ ସେଇଠି ଆମର ଚେଷ୍ଟା କରିବେ ଯେ ଅଗ୍ନିକୋଣ ଯେଉଁ ଏରିଆଟା ରହିଛି ଲ୍ୟାଣ୍ଡର ଦକ୍ଷିଣ ଏବଂ ପୂର୍ବର ମଝି ଏରିଆ, କିଛି କଳା ବିରି, ଆପଣଙ୍କର କଳା ରାଶି, କର୍ପୂର 200ରୁ 500 ଗ୍ରାମ, ତା ସେଥିରେ କିଛି ରୂପା, ତା ସହିତ ମଧ୍ୟ ଆପଣ ଚେଷ୍ଟା କରିବେ ବର, ଅଶ୍ୱତ୍ଥ, ଡିମିରି, ଶମି ଏବଂ ଆପଣଙ୍କର ବେଲ 5ଟି ଗଛର ଚେରକୁ ଯୋଗାଡ଼ କରିଥିବେ। ସେ ସବୁକୁ ନେଇ ସେଇଠି 2 ଫୁଟ ଗାତ ଖୋଳି ପୋତିଦେବେ। ତାହେଲେ ନିଶ୍ଚୟ ସେ ଲ୍ୟାଣ୍ଡରେ ସମାଧାନ ମିଳିଯିବ ଆଉ ସେ ଲ୍ୟାଣ୍ଡରେ ଯଦି କିଛି ଦୋଷ ରହିଛି ନିଶ୍ଚୟ କଟିଯିବ। ଏବଂ ପ୍ରତ୍ୟେକ ଦିନ ଆମର ଦାୟିତ୍ୱ ରହିଛି ଯେ ସେଇଠି ଆମର ମହିଳା ସଦସ୍ୟ ସକାଳ ଏବଂ ସଞ୍ଜ ଗୋଟେ ଦୀପଟିଏ ଲଗାଉଥିବେ, ସେଇ ଡିରେକ୍ସନ ପ୍ରଣାମ କରୁଥିବେ, ନିଶ୍ଚୟ ସମାଧାନ ମିଳିବ। ଜୟ ଜଗନ୍ନାଥ।